ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି ବାକ୍ ବ୍ୟବହାର ଆଉ ଆଚରଣ। ବନ୍ଧୁଗଣ, ସବୁଠାରୁ ମୂଳ ଜିନିଷଟି ହେଉଛି ଏଇ ତିନୋଟି। ପ୍ରଥମ ହେଉଛି ବାକ୍, ଦ୍ୱିତୀୟଟି ହେଉଛି ବ୍ୟବହାର, ଆଉ ତୃତୀୟଟି ହେଉଛି ଆଚରଣ। ଆମେ ସବୁବେଳେ ଏଇ ଜୀବନର ସୂକ୍ଷ୍ମ ପ୍ରକାଶକୁ ଜାଣିବାକୁ ଚେଷ୍ଟା ବି କଲେ ନାହିଁ ଯେ ଏଇ ବାକ୍, ବ୍ୟବହାର, ଆଚରଣକୁ ନେଇ ଏ ସମସ୍ତ ସୃଷ୍ଟି ନିହିତ ଅଛି। ଆମର ପରିବେଶକୁ ସୁସ୍ଥ ରଖିବାକୁ ହେଲେ ଆମେ ଆମର ଶାରୀରିକ ହେଉ ଅଥବା ମାନସିକ ହେଉ, ସବୁ ଦିଗରୁ ଏହା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁର କି ସୁନ୍ଦର କଥା କହିଛନ୍ତି ଦେଖ। ଧର୍ମ ଗଢ଼େ ସମାଜ ଜାତି, ଧର୍ମ ନାଇଁ ତ ତୁମି ନାଇଁ, ନାଇଁ ଯଦି ମାଧ୍ୟାକର୍ଷଣ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ହିଁ ନାହିଁ। ତେବେ ଧର୍ମଟା କ'ଣ? ଶ୍ରୀ ଶ୍ରୀ ଠାକୁର ବୁଝାଇ କୁହନ୍ତି, ଧର୍ମ ଯଦି ନାଇରେ ଫୁଟଲ, ଜୀବନ ମାଝେ ନିତ୍ୟ କର୍ମେ, ବାତିଲ କରେ ରାଖିଲି ତାରେ, କି ହବେ ତୋର ତେମନ ଧର୍ମେ। ଅର୍ଥାତ୍ ଧର୍ମ ନଥିଲେ ଦେଶ, ସମାଜ ଓ ଜାତି ତଥା ଆମେ ତିଷ୍ଠି ରହିପାରିନଥାନ୍ତେ। ସେଇ ଧର୍ମ ହେଲା ଆମମାନଙ୍କର ଆଚରଣ, ବାକ୍ୟ ଆଉ କର୍ମ। ଯେଉଁ ଆଚରଣ, ବାକ୍, ବ୍ୟବହାର ଦେଇ ଏଇ ଭଲ ପାଇବାର ସମ୍ପର୍କ ଗଢ଼ି ଉଠିଛି ପ୍ରତି ପ୍ରତ୍ୟେକଙ୍କ ହୃଦୟରେ, ପରସ୍ପରକୁ ବାନ୍ଧି ରଖିଛି ଏକ ଅମୀୟ ବନ୍ଧନରେ। ପିତା ପୁତ୍ର ପାଖରେ, ସ୍ୱାମୀ ସ୍ତ୍ରୀ ପାଖରେ, ମା ପୁଅ ପାଖରେ, ଭାଇ ଭାଇ ପାଖରେ, ପଡ଼ା ପଡ଼ୋଶୀ ପାଖରେ, ଏମିତି ଅନେକ। ସେଥିପାଇଁ ମଣିଷକୁ ଚିହ୍ନାଯାଏ ତାର ବିଭିନ୍ନ ଅବସ୍ଥାରେ ବିଭିନ୍ନ ରୂପ ଦେଇ, କେବଳ ବାକ୍, ବ୍ୟବହାର ଆଉ କର୍ମକୁ ନେଇ। ଭଗବାନଙ୍କ ସୃଷ୍ଟିରେ ଜୀବନ ଥିବା କେଉଁ ପ୍ରାଣୀ ନ ଚାହେଁ ବାକ୍, ବ୍ୟବହାର, ଆଚରଣ, କର୍ମକୁ ନେଇ ସୁସ୍ଥ ରହି ବଞ୍ଚି ରହିବାକୁ? ସମସ୍ତେ ଚାହାନ୍ତି, କିନ୍ତୁ କିପରି କେମିତି କରି ଚାଲିବା, କହିବା, ବଞ୍ଚିବା, ବଢ଼ିବା, ଯାହା ଆମର ଚରିତ୍ରକୁ ଜୀବନ୍ତ କରି ତୋଳିବ, ଏସବୁ ପ୍ରତି ସାବଧାନ ହେବା ପାଇଁ କେବେ ଚାହେଁ ନାହିଁ। ଅର୍ଥାତ୍ ଆମର ସତ୍ ଉତ୍ତମ ଆଚରଣ, ଶୁଦ୍ଧ ରୀତିନୀତି, ଚାଲିଚଳନ ପ୍ରତ୍ୟେକ ଦୃଷ୍ଟିରୁ ଉତ୍ତମ ନହେଲେ କିଏ ବା ଆମକୁ ଶୁଣିବ, କିଏ ବା ଆମକୁ ବିଶ୍ୱାସ କରିବ, ଆମ କଥା ମାନିବ? ଏବେ ଆସନ୍ତୁ ଜାଣିବା ବାକ୍, ବ୍ୟବହାର ଆଉ ଆଚରଣ କିପରି କରିବା ଉଚିତ। ଶ୍ରୀ ଶ୍ରୀ ଠାକୁରଙ୍କୁ ଏମିତି ହିଁ ଥରେ ଭକ୍ତ ପ୍ରଶ୍ନରେ ପଚାରିଛନ୍ତି, ଆଉ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଉତ୍ତରରେ କହିଛନ୍ତି ଯେ ବାକ୍ ଓ ବ୍ୟବହାର ଉପରେ, ଯେ ବାକ୍ ଆଉ ବ୍ୟବହାର ଉପରେ ବାକ୍ ହେଲା ଆଦିମ ଶକ୍ତି। ପ୍ରଥମେ ତ ଜାଣିବା ଆଚରଣ ଉପରେ। ପିତା ପୁତ୍ରର ଆଚରଣ କିପରି ହେବା ଉଚିତ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଯେଉଁ ପିତାମାତାଙ୍କ ମାଧ୍ୟମ ଦେଇ ଆମେ ଏ ସୁନ୍ଦର ଧରାପୃଷ୍ଠକୁ ଅବତରଣ କରିଲେ, ଏ ଧରାର ସମସ୍ତ ସୁଖ, ଶାନ୍ତି, ଆନନ୍ଦ, ଐଶ୍ୱର୍ଯ୍ୟକୁ ଉପଭୋଗ କରିଲେ, ଶେଷରେ ତାଙ୍କୁ ଅବମାନନା କରିବା କେତେ ଦୂର ଉଚିତ? ତାଙ୍କୁ ଅବମାନନା କରିବା ଅନୁଚିତ। ସେ ହେଉଛନ୍ତି ଜୀବନ୍ତ ଦେବତା। ତାଙ୍କୁ ପ୍ରାତରୁ ଉଠି ଭକ୍ତିପୂତ ପ୍ରଣାମ ନ କରିବା କାହିଁକି? ତାଙ୍କ ଆଜ୍ଞା ଅବଜ୍ଞା କରିବା କାହିଁକି? ବିବାହ ପରେ ପିତାମାତାଙ୍କ ଠାରୁ ପୃଥକ ହୋଇଯିବା କାହିଁକି? ପୁଅ ଯଦି ଉଚ୍ଚପଦସ୍ଥ ଅଫିସର ହୁଏ, କେଉଁଠି ଭଲ ଚାକିରିଟିଏ କରେ ଅଥବା ଡାକ୍ତର, ଇଞ୍ଜିନିୟର ହୋଇଥାନ୍ତି, ନିପଟ ମଫସଲି ପିତାମାତାଙ୍କ ଠାରୁ ଯଦି ଉପଯୁକ୍ତ ସମ୍ମାନ ନ ପାଇପାରନ୍ତି, ଏସବୁ ଘଟିଲେ କ'ଣ ଠିକ୍ ଲାଗେ? ଏମିତି ସବୁ ହେଲେ ଲୋକମାନେ ଧର୍ମ ଛଡ଼ା ହୁଅନ୍ତି। ଏଇଭଳି ଚଳନହରାରୁ ଧର୍ମର ଗ୍ଲାନି ଘଟିଥାଏ। ସର୍ବଦା ମନେ ରଖିବା ଉଚିତ ଯେ ପିତାମାତାଙ୍କ ପାଖରେ ପୁତ୍ର ସବୁବେଳେ ସ୍ନେହ ଆଦର ପାଇବାର ଯେଉଁ ଟିକକ ଅଭିଳାଷା, ସେ ବଞ୍ଚି ରହିଥିବା ପର୍ଯ୍ୟନ୍ତ ପିତାମାତାଙ୍କ ଆଦରରେ ପାଳିତ ହୋଇ ତାଙ୍କୁ ସମ୍ମାନପୂର୍ବକ ତାଙ୍କ ପାଖରୁ ସବୁବେଳେ ସେଇ ଆଶୀର୍ବାଦ ଟିକକ କାମନା କରୁଥିବା ଉଚିତ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଆଚରଣ ଉପରେ ବି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଗୁରୁରଗ୍ନିହା ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁଃ ପତିରେକ ଗୁରୁଃ ସ୍ତ୍ରୀଣାଂ ସର୍ବତ୍ରା ଭାଗ୍ୟତ ଗୁରୁଃ। ଅର୍ଥାତ୍ ସ୍ତ୍ରୀର ଏକମାତ୍ର ଗୁରୁ ହେଲେ ତାର ସ୍ୱାମୀ। ଯେଉଁ ସ୍ତ୍ରୀ ସ୍ୱାମୀ ସୁଖରେ ସୁଖିନୀ, ସ୍ୱାମୀ ଦୁଃଖରେ ଦୁଃଖିନୀ, ସ୍ୱାମୀ ସେବା ଦେବସେବା ମନେ କରେ, ସଦାସର୍ବଦା ସ୍ୱାମୀର ଯତ୍ନ ସାଗ୍ରହେ ନେଇଥାଏ, ସେଇ ସୁଗୃହିଣୀ ହୋଇ ସୁସନ୍ତାନ ବା ଦେବଶିଶୁର ଜନନୀ ହୋଇଥାଏ। ତାହା ବର୍ତ୍ତମାନ ପ୍ରାୟ କ୍ୱଚିତ୍ ଦେଖାଯାଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ସମତାନ ନଥିବା ହେତୁ ଆସୁର ପ୍ରବୃତ୍ତିର ଶିଶୁ ବେଶୀ ଭାଗ ଜନ୍ମଗ୍ରହଣ କରି ଏ ସୁନ୍ଦର ସମାଜକୁ ବହୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଜିର ସମାଜରେ ଆମେମାନେ ଏହା ପ୍ରତି କ୍ଷଣରେ, ପ୍ରତି ସମୟରେ ଶୁଣିବାକୁ ପାଉଛୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ଭାଇ ଭାଇର ଆଚରଣ ଉପରେ ଅନେକ କହିଛନ୍ତି। ତ୍ରେତୟା ଯୁଗକୁ ଫେରି ଚାଲନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରି ବନବାସ ଗଲେ, ସେତେବେଳେ ଭରତ ରାଜପ୍ରସାଦରେ ନ ରହି କ'ଣ କରିଥିଲେ ସମସ୍ତେ ଜାଣନ୍ତି। ଖବର ପାଇ ଭରତ ଆସି ପିତୃତୁଲ୍ୟ ବଡ଼ ଭାଇ ଶ୍ରୀରାମଚନ୍ଦ୍ରଙ୍କୁ ବହୁତ କାକୁତି ମିନତିର ସହିତ ପ୍ରାର୍ଥନା କଲେ ରାଜପ୍ରସାଦକୁ ଫେରିଆସି ସେଇ ପବିତ୍ର ରାଜସିଂହାସନକୁ ଅଳଙ୍କୃତ କରିବା ପାଇଁ। କିନ୍ତୁ ରାମଚନ୍ଦ୍ର କହିଲେ, ମୁଁ ପିତୃସତ୍ୟ ପାଳନ କରି ମୋ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆସିଛି, ଫେରିଯିବା କୌଣସି ମତେ ସମ୍ଭବପର ନୁହେଁ ମୋ ପକ୍ଷେ। ଭରତ କହିଲେ, ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ମୁଁ କୌଣସି ମତେ ସିଂହାସନରେ ଉପଭୋଗ କରିପାରିବି ନାହିଁ। ମହାଜଟିଳ ସମସ୍ୟା ଉପୁଜିଥିଲା ସେଦିନ। ଶେଷରେ ଗୁରୁ ବଶିଷ୍ଠ ସମାଧାନ ଦେଲେ। ଶ୍ରୀରାମଚନ୍ଦ୍ରଙ୍କର ପାଦୁକା ଦୁଇଟି ସିଂହାସନରେ ଉପସ୍ଥାପନା କରି ଭରତ ରାଜ୍ୟଭାର ବୁଝିବେ। ଶେଷରେ ତାହା ହିଁ ହେଲା। କିନ୍ତୁ ଯଦି କଳିଯୁଗର ବର୍ତ୍ତମାନ ଦେଖିବା, ସାଧାରଣତଃ ଦୁଇ ବିଶ୍ୱା ଜମି ପାଇଁ ଧର୍ମ ଛଡ଼ା ହୋଇ ଭାଇ ଭାଇକୁ ହତ୍ୟା କରୁଛି, ଯାହା ଆଜିର ବାସ୍ତବ ସତ୍ୟ ଘଟଣା ସବୁ ଘଟୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ପଡ଼ା ପଡ଼ୋଶୀମାନଙ୍କୁ ନେଇ ଆଚରଣ କରିବାର ବିଧି ବି କହିଛନ୍ତି। ଯେଉଁ ପଡ଼ା ପଡ଼ୋଶୀରେ ଆମେ ବସବାସ କରୁ, ସେଇ ପଡ଼ୋଶୀମାନଙ୍କ ସହ ଆମେମାନେ ଏପରି ଚାଲିଚଳନ ବ୍ୟବହାର କରି ଚାଲିବାକୁ ପଡ଼ିବ, ଯେପରି ତାଙ୍କ ମନରେ କୌଣସି ଆଘାତ ନ ଆସେ, ଯେପରି କୌଣସି ଦିନ ସେ ଆମର ଶତ୍ରୁ ହୋଇ ଠିଆ ନ ହୁଅନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ପବିତ୍ର ସତ୍ୟାନୁସରଣରେ କହିଲେ, ସ୍ପଷ୍ଟବାଦୀ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ, ବିନୟ ମଧୁର ବଚନ କହି ତୋଷିବ ଜନମନ। ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, କଥା ବଲବି ଗୁଡ଼େର ମତ ଲେପଟି ଲାଗିବେ ଗାଏ, ମିଷ୍ଟ କଥା ରୁଷ୍ଟ ହଲେ ଓଲଟ ପାନେ ଧାଏଁ। ଶ୍ରୀମଦ୍ ଭାଗବତ ଗୀତାର ଶ୍ରଦ୍ଧାତ୍ରୟ ବିଭାଗ ଯୋଗର 1500 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟଂ ହିତଂ ଚ ଯତ। ଅର୍ଥ, ଯେଉଁ ବାକ୍ୟ କହିଲେ କାହାରି ମନରେ ଉଦ୍ବେଗ ସୃଷ୍ଟି ହେବ ନାହିଁ, ଆଘାତ ଲାଗିବ ନାହିଁ, ଅର୍ଥାତ୍ ମନରେ କଷ୍ଟଦାୟକ ଭାବନା ଜାତ ହେବ ନାହିଁ କି କାହାରିକୁ କଷ୍ଟ ଲାଗିବ ନାହିଁ, ତାହା ପୁଣି ସତ୍ୟ, ପ୍ରିୟ ଓ ହିତଦାୟକ ହୋଇଥିବ, ସେଇଭଳି କଥାବାର୍ତ୍ତା କରିବ, ସେଇଭଳି ଜଣକ ପାଖରେ କଥା କହିବ। କର୍ମ ପରମ ଦୟାଲ ଦୟାକରି ଜନ୍ମ ଦେଇଛନ୍ତି ସୁକର୍ମ କରି ତାଙ୍କର ଏଇ ସୁନ୍ଦର ଧରାକୁ ଚିରଦିନ ପାଇଁ ସୁନ୍ଦର କରି ରଖିବାକୁ। ସେଥିପାଇଁ ସେ ଦୟାକରି ଆମକୁ ପ୍ରଦାନ କରିଛନ୍ତି ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଓ ମନ। ପାଞ୍ଚଟି କର୍ମେନ୍ଦ୍ରିୟ ହେଉଛି ଗୃହ୍ୟ, ଲିଙ୍ଗ, ହାତ, ପାଦ, ବାକ୍ୟ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ହେଉଛି ଚକ୍ଷୁ, କର୍ଣ୍ଣ, ତ୍ୱକ୍, ଜିହ୍ବା, ନାସିକା। ଜ୍ଞାନେନ୍ଦ୍ରିୟମାନଙ୍କ ସାହାଯ୍ୟ ନେଇ କର୍ମେନ୍ଦ୍ରିୟମାନେ ସୁକର୍ମ କରିବାରେ ତତ୍ପର ରହିବେ। ଇନ୍ଦ୍ରିୟମାନଙ୍କର ରାଜା ମନ ତାଙ୍କୁ ନିୟନ୍ତ୍ରଣ କରିବ। ଏହା ଯଦି ସୁଚାରୁ ରୂପେ ହୋଇପାରୁଥାନ୍ତା, ତେବେ ବର୍ତ୍ତମାନ ଯେଉଁ ସବୁ ସମସ୍ୟା ଦେଖାଯାଉଛି, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା, ବାପ ପୁଅ ଭିତରେ ସମସ୍ୟା, ଭାଇ ଭାଇ ଭିତରେ ସମସ୍ୟା, ପଡ଼ା ପଡ଼ୋଶୀ ଭିତରେ ସମସ୍ୟା, ସମାଜ ସମାଜ ଭିତରେ ସମସ୍ୟା, ଦେଶ ଦେଶ ଭିତରେ ସମସ୍ୟା, ଏମିତି ସବୁ ପରିଲକ୍ଷିତ ହେଉଛି, ଯାହା ଆଦୌ ମୋଟେ ନଥାନ୍ତା। ହିଂସା, ଦ୍ୱେଷ, କପଟ, ଛଳନା, ପରଶ୍ରୀକାତରତା ଭଳି ଚୋରି, ଡକାୟତି, ଧର୍ଷଣ, ନାରୀ ନିର୍ଯାତନା ଇତ୍ୟାଦି ସମାଜରେ ପରିଲକ୍ଷିତ ହେଉନଥାନ୍ତା। ପରର ସ୍ତ୍ରୀକୁ ନିଜ ମା ଭଳି ମନେ କରିବା, ପରର ଦ୍ରବ୍ୟକୁ ଟେକା ଭଳି ମନେ କରିବା, ଅନ୍ୟ ଆତ୍ମାକୁ ନିଜ ଆତ୍ମା ବୋଲି ମନେ କରିବା, ଏସବୁ ଚଳନୀରେ ଯେ ଚଳେ ସେ ହେଉଛି ପ୍ରକୃତ ଜ୍ଞାନୀ ବା ପଣ୍ଡିତ। କିନ୍ତୁ ଏସବୁ ଆମେ କାହା ଭିତରେ ଗୋଟେ ହେଲେ, କିନ୍ତୁ ଏସବୁ ଆମ କାହା ଭିତରେ ଗୋଟେ ହେଲେ ନାହିଁ। କିନ୍ତୁ କାହିଁକି? ତାର ଏକମାତ୍ର କାରଣ ହେଉଛି ଆମ ଭିତରେ ଥିବା ବୃତ୍ତି ପ୍ରବୃତ୍ତି। ଏହି ବୃତ୍ତି ପ୍ରବୃତ୍ତି ହେଲେ 6 ପ୍ରକାରର, ଅଳ୍ପ ବହୁତେ ସମସ୍ତେ ଜାଣିଛନ୍ତି: କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ଏମାନଙ୍କ ଆବାସ ସ୍ଥଳ ହେଲା ଆମ ଭିତରେ ଥିବା ମନ। ମନ ଛଡ଼ା ଏମାନେ କେଉଁଠାରେ ବି ରହିପାରିବେ ନାହିଁ। ଏମାନେ ମନ ମଧ୍ୟରେ ନ ରହିଲେ ମନୁଷ୍ୟ ଜଡ଼ବତ ହୋଇଯାଏ। କିନ୍ତୁ ଏମାନଙ୍କ ଅଧୀନରେ ବା ଏମାନଙ୍କ ବଶବର୍ତ୍ତୀ ହୋଇ ଯେଉଁ ଲୋକ ଚାଲେ, ଆଉ ଲୋକ ଚାଲିଲେ ତାର ସର୍ବନାଶ ଘଟିଥାଏ, ଏହା ସୁନିଶ୍ଚିତ। ଉଦାହରଣ ସ୍ୱରୂପ ଜଣେ ପିତା ତାର ପୁତ୍ରକୁ 6ଟି ଚାକରକୁ ଦେଇ କହିଲେ, ତୁ ଏମାନଙ୍କୁ ନେଇ ତୋର ସଂସ୍କାର କାର୍ଯ୍ୟ ସମ୍ପାଦନ କରିବୁ। ପୁତ୍ର ଯଦି ସେମାନଙ୍କୁ ନିଜ ଅଧୀନରେ ରଖି ନପାରି ସେମାନଙ୍କ ମାଫିକ କାର୍ଯ୍ୟ କରିଚାଲେ, ତାର ସର୍ବନାଶ ଘଟିଥାଏ। ଏକମାତ୍ର ସମାଧାନର ବାଟ ହେଉଛି ଏହି ବୃତ୍ତି ପ୍ରବୃତ୍ତିକୁ ନିଜ ନିୟନ୍ତ୍ରଣରେ ରଖିବା। ଏହି ପ୍ରବୃତ୍ତି ମନ ବ୍ୟତୀତ କେଉଁଠି ରହିପାରିବ ନାହିଁ। ଏହି ମନକୁ ଯଦି ଇଷ୍ଟ ବା ସଦ୍ଗୁରୁଙ୍କ ଠାରେ ସମର୍ପଣ କରାଯାଏ, ତାଙ୍କ ପ୍ରଦତ୍ତ ସତମନ୍ତ୍ରରେ ଯଦି ନିଜକୁ ଦୀକ୍ଷିତ କରାଯାଏ, ତାଙ୍କର ପ୍ରତିଟି କଥାକୁ ଯଦି ଅନୁଶୀଳନ ଦେଇ ମାନିବାକୁ ବାଧ୍ୟ କରାଯାଏ, ତେବେ ତାଙ୍କ ପ୍ରତି ଅନୁରାଗ ସୃଷ୍ଟି ହୁଏ। ଅନୁରାଗ ସୃଷ୍ଟି ହେଲେ ତାଙ୍କ ପ୍ରଦତ୍ତ ସତ୍ ବିଧାନ ମାଫିକି ଚଳିବାକୁ ହୁଏ। ସେଇ ସବୁ ବିଧାନ ମାଫିକି ଚଳିଲେ ପ୍ରବୃତ୍ତି ସବୁ ସ୍ୱତଃ ନିୟନ୍ତ୍ରିତ ହୋଇଥାନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆହୁରି ସୁନ୍ଦର ବାଣୀରେ କହିଛନ୍ତି, ସତ୍ତା ସଚିଦାନନ୍ଦମୟ, ଅସତ ନିରୋଧୀ ସ୍ୱତଃ ହିଁ, ସଚିଦାନନ୍ଦର ପରିପୋଷକ ଯା ତାଇ ଧର୍ମ। ଧର୍ମମୂର୍ତ୍ତ ହୟ ଆଦର୍ଶେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ନିଜେ ଈଶ୍ୱରମୁଖୀ ହେବା ଆଉ ଅପରକୁ ଈଶ୍ୱରମୁଖୀ କରି ତୋଳିବା ହିଁ ମଙ୍ଗଳର ପଥ। ଆମ୍ଭେମାନେ ଏହିପରି କର୍ମ କରିବା, ଏହିପରି କର୍ମରେ ବ୍ରତୀ ରହିବାକୁ ନିୟତ ଚେଷ୍ଟା କରିବା। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆପଣଙ୍କର ଭଲ ପାଇବା ଦେବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।